ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସିଭିଲ ସୋସାଇଟି ପକ୍ଷରୁ ନୂତନ ଜିଲ୍ଲାପାଳଙ୍କୁ ସାକ୍ଷାତକାର। ଗତ ଜାନୁଆରୀ 28 ତାରିଖ ଦିନ ବାଲେଶ୍ୱର ସିଭିଲ ସୋସାଇଟିର ଏକାଦଶ ସମ୍ମିଳନୀରେ ବିଭିନ୍ନ ଜନସମସ୍ୟା ନେଇ ଆସିଥିବା ପ୍ରସ୍ତାବ ଗତ 3 ତାରିଖ ଦିନ ପରିବର୍ଦ୍ଧିତ ଜିଲ୍ଲା କମିଟି ବୈଠକରେ ଗୃହୀତ ଦାବିଗୁଡ଼ିକ ସମ୍ପର୍କରେ ଗୁରୁବାର ଦିନ ଅପରାହ୍ନରେ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଲିଖିତ ଭାବେ ଏକ ସାକ୍ଷାତକାରରେ ପ୍ରଦାନ କରାଯାଇଛି। ଆସନ୍ତା ଗ୍ରୀଷ୍ମ ଋତୁ ପୂର୍ବରୁ ବାଲେଶ୍ୱରରେ ପାନୀୟ ଜଳ ଓ ବିଦ୍ୟୁତ୍ ଗ୍ରାହକ ସେବାରେ ତୁରନ୍ତ ସୁଧାର ଆଣିବା ସହ ସହରାଞ୍ଚଳମାନଙ୍କରେ ଚୋରି ଛିନତାଇ ଘଟଣା ବୃଦ୍ଧି ପାଉଥିବାରୁ ଏହାର ନିରାକରଣ ପାଇଁ ଜିଲ୍ଲା ପୋଲିସ ଅଧିକ ତତ୍ପରତା ପ୍ରଦର୍ଶନ କରିବାକୁ ସିଭିଲ ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ରେମୁଣା ବ୍ଲକ ଅଧୀନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତା ସଭାପତି ଓ ସମ୍ପାଦକମାନଙ୍କୁ ରେମୁଣାକୁ ଏନ୍ଏସି ଘୋଷଣା ପରେ ଗତ 23 ମାସ ଧରି ସେମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ଆଇନଗତ ପ୍ରାପ୍ୟ ପ୍ରଦାନ କରାଯାଉଥିବା ସମ୍ପର୍କରେ ଅନ୍ୟ ଏକ ଅଭିଯୋଗ ଉପରେ ସିଭିଲ ସୋସାଇଟିର ପ୍ରତିନିଧି ଓ ସମ୍ପୃକ୍ତ ମହିଳାମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ଏହି ଅଭିଯୋଗଗୁଡ଼ିକ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବେ ବୋଲି ପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତାଙ୍କ ପ୍ରାପ୍ୟ ଅବିଳମ୍ବେ ପ୍ରଦାନ ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ ସମୟରେ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ମନୋଜ ନାୟକ, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ସୀତାରାମ ପ୍ରଧାନ, ବେଣୁଧର ସାହୁ, ସନ୍ତୋଷ ସାହୁ, ନନ୍ଦନ ପାଲ, ପ୍ରଫୁଲ୍ଲ ଦାସ, ଆଇନଜୀବୀ ଯଶୋଦାନନ୍ଦ ଆସ, ଶ୍ୟାମସୁନ୍ଦର ଜେନା ଓ ବିଦ୍ୟୁତଲତା ସାହୁ, ପ୍ରତିମା ଦାସ ମଙ୍ଗରାଜ, ସାବିତ୍ରୀ ପାକଳ, ଦୀପ୍ତିକାନ୍ତି ଲେଙ୍କା, କନକଲତା ସ୍ୱାଇଁ, ରମାମଣି ପ୍ରଧାନ, ଚନ୍ଦ୍ରମଣି ପଟ୍ଟନାୟକ, ଆଲେମୁନ ବିବି, ରୀନା ରାଣୀ ସାହୁ, ଜ୍ୟୋତ୍ସ୍ନା ରାଣୀ ମହାଳିକ ଓ ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମନୋଜ ନାୟକ, ସମ୍ପାଦକ, ସିଭିଲ ସୋସାଇଟି ବାଲେଶ୍ୱର। ମୋ ପାଖରେ ଆମର ସଭାପତି ଅଛନ୍ତି ଅନ୍ତର୍ଯାମୀ ପ୍ରଧାନ, ନନ୍ଦନ ପାଲ ଅଛନ୍ତି, ସବୁ ମା ମାନେ ଅଛନ୍ତି। ମା ମାନେ ଅର୍ଥାତ୍ SHG ସାମ୍ବାଇ ଅଛନ୍ତି, ଆମ ଟ୍ରେଜରର ସନ୍ତୋଷ ସାହୁ ଅଛନ୍ତି, ଗୌରାଙ୍ଗ ଅଛନ୍ତି। ବାଲେଶ୍ୱରର ଯେଉଁମାନେ ବୁଦ୍ଧିଜୀବୀ, ବାଲେଶ୍ୱରର ସମସ୍ୟା, ବାଲେଶ୍ୱର ସୁଖ ଦୁଃଖ, ହାନି ଲାଭ, ଦାନା ପାଣି, ପେଟ ପାଟଣା ସହିତ ଯେଉଁମାନେ ସମ୍ପୃକ୍ତ, ସାଧାରଣ ମଣିଷର ଜୀବନଯାତ୍ରାକୁ ଯିଏ ସୁଗମ କରିଛନ୍ତି, ସେମାନେ ଆଜି ଅଛନ୍ତି। ସିଭିଲ ସୋସାଇଟି ସାଙ୍ଗରେ ସେମାନେ ଅଛନ୍ତି। ସବୁଠୁ ବେଦନାଦାୟକ କଥା ହେଉଛି, ଆପଣମାନେ କହିଛନ୍ତି ସଂକ୍ଷିପ୍ତ କରିବା ପାଇଁ, ବେଦନାଦାୟକ କଥା ହେଉଛି ରେମୁଣାରେ ରେମୁଣା ଗ୍ରାମ ପଞ୍ଚାୟତ, ଗନିପୁର ଗ୍ରାମ ପଞ୍ଚାୟତ, ଆପଣଙ୍କର ଶ୍ରୀକୃଷ୍ଣପୁର ଆଣ୍ଡ ଗଣେଶ୍ୱରପୁର, ଚାରିଟି ଗ୍ରାମ ପଞ୍ଚାୟତରେ 620ଟି ଅଛି SHG group. ତା ଦେହରେ 76 ଜଣ ଅଛନ୍ତି ଆପଣଙ୍କର EC, ଅର୍ଥାତ୍ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବର, ଏବଂ ସେଇ 76 ଭିତରୁ 8 ଜଣ ହେଉଛନ୍ତି ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ। ହେଲା, ସରକାରଙ୍କ ନିୟମ ଅଛି ଯେ ତାଙ୍କର ମାସରେ ଦୁଇଟି ବୈଠକ ହେବ। ଦୁଇଟି ବୈଠକରେ ପ୍ରତି ବୈଠକ ପିଛା EC ମେମ୍ବରଙ୍କୁ 500 ଟଙ୍କା ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ 1000 ଟଙ୍କା। ଅର୍ଥାତ୍ ମାସରେ ଦୁଇଟା ବୈଠକ ହେବ, ପାଇବେ ପ୍ରେସିଡେଣ୍ଟ ସେକ୍ରେଟାରୀ 2000 ଏବଂ ଯେଉଁମାନେ ମେମ୍ବର ସେମାନେ ପାଇବେ 1000 ଟଙ୍କା। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ 2000 ମସିହା ଏପ୍ରିଲ ମାସ ଠାରୁ ଏ ମାଆମାନଙ୍କୁ ତାଙ୍କର ଭତ୍ତା, ଏ ତ ଦରମା ନୁହେଁ କି ଅନ୍ୟ କିଛି ଖର୍ଚ୍ଚ ନାହିଁ, 500 ଟଙ୍କା। ଆପଣ ଗୋଟେ ବିଚାର କଲେ, ଆପଣମାନେ ଦେଖୁଛନ୍ତି, ଯିଏ ଆସିବେ, ରାଜନେତା ଯିଏ ଆସିବେ, ଏ ମାଆମାନଙ୍କୁ ବ୍ୟବହାର କରିବେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଣିକି ଏମାନେ ଜମା କରିବେ। ଡାକ୍ତରଖାନା ପାଖରୁ ଆପଣଙ୍କର ଶ୍ମଶାନ ପର୍ଯ୍ୟନ୍ତ ତାଙ୍କର କାମ। ମାର୍ଚ୍ଚ ମାସ 2022 ମସିହା ଠାରୁ ଭତ୍ତା ପିଛା ବାର ସିଟିଂ 500 ଟଙ୍କା ନ ଦେବାଟା ଏଇଟା କେଉଁ ଭାବରେ ନ୍ୟାୟ? ସେଇଥିପାଇଁ ଆମେ ମାଆମାନଙ୍କୁ ଯେତେବେଳେ ଆମେ ଶୁଣିଲୁ, ଆମକୁ ଅନେକ ଯନ୍ତ୍ରଣା ହେଲା।
ଯେହେତୁ ରେମୁଣା NAC ହେଇଗଲା, ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି ଗ୍ରୁପରେ, ସେମାନେ ବି ପଇସା ପାଉନାହାନ୍ତି। NACର ହୁଏତ ସେ EC ମେମ୍ବରକୁ ଦିଆଯାଉନଥିବ, ସେ କ୍ରାଇଟେରିଆ ଥିବ, ସେଇଥିପାଇଁ ଦିଆହେଉନି।
ନା, ସେ ଆପଣ ଭୁଲ କଥା କହୁଛନ୍ତି। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସେଇ NAC ଭିତରେ, ସେମାନେ ପଇସା ପାଉଛନ୍ତି। ଠିକ୍ ଅଛି, ଯଦି ସରକାରଙ୍କର ନିୟମ ନାହିଁ ତାଙ୍କୁ ପଇସା ଦେବା କଥା, ତାଙ୍କୁ ତ କମ୍ୟୁନିକେଟ୍ କରିବେ। କାହିଁକି କଲେ ନାହିଁ ସରକାର? ତାଙ୍କୁ ଚିଠି କଲେନି। ତାଙ୍କର ଇଚ୍ଛା ହେଲେ ସେମାନେ ସରକାରଙ୍କ କାମ କରିଥାନ୍ତେ। ମାସରେ ସେମାନେ 25ରୁ 24 ଦିନ କାମ କରନ୍ତି, ଆପଣମାନେ ଯାହା ଦେଖାନ୍ତି ସରକାରଙ୍କ କାମ, ତାହେଲେ ତାଙ୍କୁ ପଇସା ଦେବେନି, ଏଇଟା କେଉଁ ଯୁକ୍ତି, କେଉଁ ନ୍ୟାୟ?
ଆଜି କ'ଣ?
ଦାସ ମଙ୍ଗରାଜ, ମୁଁ ରେମୁଣା କ୍ଷୀରଚୋରା ଆଞ୍ଚଳିକ ମହାସଂଘର ସେକ୍ରେଟାରୀ ଭାବେ କାର୍ଯ୍ୟରତ। ଆମର 2019 ମସିହାରୁ କ୍ଷୀରଚୋରା ଆଞ୍ଚଳିକ ମହାସଂଘ ଗଠନ ହୋଇଥିଲା।
ଗଠନ ହେବା ପରେ ଆମକୁ 2022ରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଆମକୁ ସରକାର ଭତ୍ତା, ଆମର 2ଟା ମିଟିଂ, ମାସିକ 2ଟା ମିଟିଂ ହୁଏ। ସେ ଗୋଟେ ମିଟିଂ ଫି ବାବଦରେ ଆମର ଇସି ସଭ୍ୟା ମାନଙ୍କର 500 ଟଙ୍କା, 2ଟା ମିଟିଂରେ 1000 ଟଙ୍କା, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର 2ଟା ମିଟିଂକୁ 1000 1000, 2000 ଟଙ୍କା ଭତ୍ତା ବାବଦରେ ଦିଆଯାଉଥିଲା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ମାତ୍ର ଦିଆଯାଇଛି। ତା ପରଠାରୁ ଆଜକୁ 23 ମାସ ହେଇଗଲାଣି, ଆମେ ଏ ବାବଦରେ ଆଉ ଆମକୁ କିଛି ଦିଆଯାଉ ନାହିଁ। କିନ୍ତୁ ଅନ୍ୟ ଯୋଉଗୁଡ଼ିକ ଆଂଶିକ ହେଇଯାଇଛି, ସେମାନଙ୍କର ମିଳୁଛି, କିନ୍ତୁ ଆମକୁ କୁହାଯାଉଛି ଆପଣଙ୍କର ଯେହେତୁ ଏନ୍ଏସି ହେଇଯାଇଛି ତ ଆପଣମାନଙ୍କୁ ଏ ବାବଦରେ କୌଣସି କିଛି ମିଳିବ ନାହିଁ। ଆମକୁ ବ୍ଲେଜର ଯୋଜନାରୁ ବି ମୁକ୍ତ କରାଯାଇଛି। ବର୍ତ୍ତମାନ ଯୋଉ ସରକାର ଡିକ୍ଲାର କରିଛନ୍ତି ଏକ୍ଜିକ୍ୟୁଟିଭ ଷ୍ଟାଫ ମାନଙ୍କୁ 2000 ଟଙ୍କା ଲେଖାଏଁ ବ୍ଲେଜର ବାବଦକୁ ଦିଆଯିବ, ସେଥିରୁ ବି ଆମକୁ ବଞ୍ଚିତ କରାଯାଇଛି। ସ୍କୁଟି ଯୋଜନା ଯେତେବେଳେ ସବୁ ଜିପିରେ ମିଳୁଥିବା ବେଳେ ଆମକୁ ସେଥିରୁ ମଧ୍ୟ ବଞ୍ଚିତ କରାଯାଇଛି।
ଆଜି କଣ ଦାବି କଣ?
ଆଜି ଆମେ ସେଇ ଦାବି ନେଇ ଆସିଥିଲୁ। 23 ମାସ ଧରି ଯୋଉ ଆମର ଭତ୍ତାଟିକୁ ବନ୍ଦ କରାଯାଇଛି, ତ ଆ ପୂର୍ବରୁ ବି ଆମେ ବାରମ୍ବାର ଆସିଛୁ। ଏ ବାବଦରେ ଆମେ ଆଜି କଲେକ୍ଟର ସାରଙ୍କୁ ଜଣେଇଛୁ। ସାର୍ କହିଛନ୍ତି ମୁଁ ଏ ବାବଦରେ କିଛି ବୁଝିବି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।